Hello everyone, Jay Jagannath. Good morning all, welcome to my YouTube channel Chinmay Vlogs. Time ହେଇଗଲା 6ଟା। ମୁଁ ଏବେ ଉଠିକି ଫ୍ରେଶ୍ ହେଇସାରିଲିଣି। ଏବେ ଯିବା ଟିକେ ଗାଧୁଆ ପାଧୁଆ କରିଦେବା। ଗାଧୁଆ ପାଧୁଆ କଲା ପରେ କୋଚିଂ ବାହାରି ଯିବା। ମୋର ଏବେ ଗାଧୁଆ ପାଧୁଆ ସରିଗଲା। ଏବେ ଯିବା ଟିକେ ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରି ସାରିଲା ପରେ ଖିଆପିଆ କରି କୋଚିଂ ବାହାରି ଯିବା। ମୋର ଏବେ ଖିଆପିଆ ସରିଗଲା। ମୁଁ ଏବେ ଯାଉଛି, ଏବେ ବାହାରିଗଲି କୋଚିଂ। କୋଚିଂ ପଳେଇବା। ଦେଖିବା, ଆଜି ଜଗନ ଫୋନ୍ କରିଥିଲା, ସେ ଆସିବନି, ଆଉ କିଏ ପିଲା ଆସୁଛନ୍ତି। କୋଚିଂ ସାରିକି ଜଲ୍ଦି ଜଲ୍ଦି ଓଳାଶୁଣିରେ ଆମ ଦାଦାଙ୍କର ରିଙ୍ଗ ସେରିମନି ଅଛି, ସେଠିକି ଟିକେ ଯିବାକୁ ପଡ଼ିବ। ଆଉ କାମ ଶୀଘ୍ର ଶୀଘ୍ର ନା ଶୀଘ୍ର ଶୀଘ୍ର କୋଚିଂ ସାରିକି ପଳେଇ ଆସିବି ଓଳାଶୁଣି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ବାହାରିକି ପଳେଇ ଆସିଲି କୋଚିଂ। ଏବେ ଯାଉଛି। ମୁଁ ଏବେ ଆସିକି ପହଞ୍ଚିଗଲି କୋଚିଂରେ। ଏବେ କିଏ ପିଲା ବି ଆସୁ, ସମ୍ପଦ ଖାଲି ଆଇଛି, ଆଉ କିଏ ପିଲା ଆସିନାହାନ୍ତି। ତାପରେ ଯିବା, ଉପରକୁ ଯିବା, କୋଚିଂ ସାରିକି ଓଳାଶୁଣି ଯିବା। କାଲି ମୋର କୋଚିଂ ସରିଗଲା। ମୁଁ ଏବେ ବ୍ୟାନର୍ ପାଇଁ ଯାଉଛି। ବ୍ୟାନର୍ ଦୁଇଟା ଆମର ଦରକାର ଅଛି, ସେଥିପାଇଁ କାଲି ଗୋଟେ ନେଇଥିଲି, ଆଜି ଆଉ ଦୁଇଟା ଦରକାର ଅଛି। ବ୍ୟାନର୍ଟା ଆଣିକି ଘରକୁ ପଳେଇବି। ଏ କୋଚିଂରେ ବି ମୋର ବ୍ୟାଗ୍ଟା ଅଛି। ଫାଇନାଲି ମୋର ଏବେ ବ୍ୟାନର୍ ବି ତିଆରି କରିକି ନେଇ ଆଇଲି। ଏ ଡ୍ରେସ୍ ବି ଟିକେ ଚେଞ୍ଜ କରିବାର ଥିଲା, କୋଚିଂରେ ଚେଞ୍ଜ କରିଦେଲି। ଆଉ ଫୁଲ ତୋଡ଼ା ଗୋଟେ ନେଇକି ଏବେ ଯାଉଛି। ଏବେ ମୁଁ ଟିକେ ଗାଡ଼ିଟା ଚଲେଇ ପାରୁନି, ଅସୁବିଧା ଲାଗୁଛି ମୋତେ ଚଲେଇବାକୁ। ଫୁଲଟା ଆଗରେ ଥୁଆ ହେଇଛି, କାଳେ ଗଳି ପଡ଼ିବ, ସେଥିପାଇଁ ଏ ଫୁଲ ଏଇଠି ଏବେ ଥୁଆ ହେଇଛି। ତ ମୁଁ ଯାଉଛି ଓଳାଶୁଣି ଉପରକୁ ଯିବି। ପିଲା ସବୁ ଆସିଲେଣି। କେହି ପହଞ୍ଚିଗଲି। ଏଇଠି ବ୍ୟାନରଟା ଲଗା ହେଉଛି, ଯେଉଁ ବ୍ୟାନର ଆଣିଥିଲି। ଏପଟେ ଆମର ଏଇଠି ରୋଷେଇ ହେଉଛି। ଉପରେ ଷ୍ଟେଜଟା ଡେକୋରେସନରେ ସଜାସଜି ହେଇଯାଇଛି, ଖାଲି ଏବେ ବ୍ୟାନରଟା ଲଗା ହେଉଛି। ବ୍ୟାନରଟା ଲଗା ସରିଲେ ସରିଯିବ ସବୁ। ଏଇଠି ଷ୍ଟେଜଟା ସଜା ହେଇଛି। ଏ ବସିଛନ୍ତି ଏଇଠି, ଏସି ଲାଗିଛି, ଥଣ୍ଡା ପବନ ହେଉଛି, ସେଥିପାଇଁ ଏଠି ବସିଛନ୍ତି। ଏ ଭାଇ ଆମର ଏଠି ଥଣ୍ଡା ଦେଉଛନ୍ତି। ପପୁ ନା, ଥଣ୍ଡା ଦଉନା, କ'ଣ ଏକୁଟିଆ ହେଲେ? ପପୁ ନା, ଥଣ୍ଡା ଦଉନା। ଏତେ କାମ କରି କରି ଆଇଲିଣି, ଥଣ୍ଡା ଫଣ୍ଡା ଦଉନା, ଖାଲି ଦଉଛ ଦଉଛ। ଛୁଆ ଦେଲେ କ'ଣ ହବ? କାମ କରୁଛ, ତାକୁ ଦଉନା। ଇଏ ଆଜି ପାଇଁ ଆମ କ୍ୟାମେରାମ୍ୟାନ୍। ଏଇଠି ଦାଦା ଏଇଠି ବସିଛନ୍ତି। ଆମ ଝିଅ ଏଠି ଫଟୋ ଉଠାଉଛି। ଏ ସମସ୍ତଙ୍କୁ ମେକଅପ୍ କରିଥିଲା, ଏଇ ନିଜେ ଏବେ ମୁଣ୍ଡ କୁଣ୍ଡଉଛି। ମେକଅପ୍ ହେଇସାରିଲୁଣୁ? ଏ ଭୁତୁଣି ହେଉଛି ଏବେ। ଏ ଭାଇକି ନମସ୍କାର ହେଇ କିଛି ଲାଭ ନାହିଁ। କାଲି ସେତେବେଳେ ଅଧା ଡେକୋରେସନ୍ ହେଇଥିଲା, କାହିଁକିନା ବ୍ୟାନରଟା ଲାଗିନଥିଲା। ଏବେ ବ୍ୟାନର ବି ଲାଗିଗଲା। ଏବେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଲୋକ ସମସ୍ତେ ଆସିସାରିଲେଣି। ଏଠି ଦାଦାଙ୍କର କ'ଣ ସବୁ ପଚରା ହେଉଛି। ଇଏ ହେଉଛି ଓଳାଶୁଣି ବ୍ୟାକ୍ ସାଇଡ଼୍ ଗେଟ୍ଟା। ଏଇଠି ଆମେ ଗୁପଚୁପ୍ ଖାଉଥିଲୁ, ଖାଇ ପିଇ ସାରିଲୁଣୁ। ଭାଇ ଆଉଛନ୍ତି, ଏବେ ଯିବୁ ଟିକେ ପଞ୍ଚୁପାଣ୍ଡବକୁ କେକ୍ ପାଇଁ। ଏଇ ଆମେ ଏବେ ଏଇ ଓଳାଶୁଣି ତଳକୁ ଗଡ଼ୁଛୁ କେକ୍ ପାଇଁ ଯିବୁ ବୋଲି। ଏ ଭାଇ ଗାଡ଼ି ଚଲାଉଛନ୍ତି। ଆଉ ଏ ହେଉଛି ବାବା ଅରକ୍ଷିତ ଦାସଙ୍କ ମନ୍ଦିର। ବଢ଼ିଆ ଲାଗୁଛି, ଗଛ ଫଛ ଥୁଆ ହେଇଛି, ବଢ଼ିଆ ଲାଗୁଛି, ସଜା ହେଇଛି। ଏଇଟା ଫ୍ରଣ୍ଟ ସାଇଡ଼୍ଟା। ଭିତରଟା ଉଠେଇବାକୁ ବୋଧେ ମନା କରି, ମୁଁ ଉଠେଇବି କି ନାହିଁ ଜାଣିନି, ସେଥିପାଇଁ ଉଠଉନି ଭିତର। ଏଇଠି ଆମର ଏବେ ଫଟୋ ସୁଟ୍ ହେଉଛି। ଏପଟେ ମୋର ଫଟୋ ଉଠା ହେଉଛି, ଏପଟେ ଖିଆ ପିଆ ଆରମ୍ଭ ହେଇଗଲାଣି। ତାପରେ ଫଟୋ ଉଠା ସରିଲା ପରେ ତାପରେ ରିଙ୍ଗ ସେରିମନିଟା ହେବ। ରିଙ୍ଗ ସେରିମନିଟା ସରିଲା ପରେ କେକ୍ କଟା ହେବ। କେକ୍ କଟା ହେଲା ପରେ ଖାଇ ପିଇ ଘରକୁ ପଳେଇବା। ଚାଲିଛି ଏବେ ତଳେ, ଆଉ ଯେଉଁ ଲୋକ ଆମର ଆସିଥିଲେ ସେମାନେ ସବୁ ଖାଉଛନ୍ତି। ଏବେ ଆମର ରିଙ୍ଗ ସେରିମନି ଷ୍ଟାର୍ଟ ହେଇଯିବ। ଲୋକ ପୁରା ଫୁଲ୍ ଏଠି। ଛୋଟିଆ ରୁମ୍ଟେ ପୁରା ଫୁଲ୍, ପୁରା ଗରମ ହେଉଛି ମାନେ ଅଲଗା। ଲାଇନ୍ ବି ଏବେ ପଳେଇଥିଲା, ଏବେ ପଳେଇ ଆସିଲା, ଲାଇନ୍ ପଳେଇ ଆସିଲା। ଏବେ ଟିକେ ଭଲ ହେବ ଉଠିବା ପାଇଁ, ଫଟୋ ଗୁରା ଉଠିବା ପାଇଁ ଟିକେ ଭଲ ହେବ। ପୁରା ଫୁଲ୍। ଏପଟେ ପଛପଟେ ଯେଉଁଠି ରିଙ୍ଗ ସେରିମନି ହେବ ତା ତଳେ ଏଠି ବି ଖିଆପିଆ ଚାଲିଛି। ମାନେ ଦେଢ଼ ଘଣ୍ଟା ଖଣ୍ଡେ ହେବ ଫଟୋ ଉଠା ହେଉଛି।
ସେ ଉଠେଇବନି, ଟୋଟାଲି ଉଠେଇ ଫୋନ୍ ଅଫ୍। ମହାନ୍ତି, ଚିନୁ ମହାନ୍ତି। ଜୋରେ ମାନେ ଶୁଭୁନି, ମଟନ ନହେଲେ ମିଳିବନି। ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ଭାଇ, ତମ କ୍ୟାମେରା ଦେଖ।
ରାଜା ଅକ୍ତା ପାଖକୁ ଆ।
କେମିତି ଖାਓ।
ଏଟାରେ ବି ଯୋଡ଼ି ଗୋଟେ ନେଇଯାଇଥିବ, ଏଟାରେ ବି ନେଇଯିବ ଗୋଟେ।
ମୁଁ ଏବେ ଘରେ ଖିଆପିଆ ସାରିକି ଘରେ ଆସିକି ପହଞ୍ଚିଗଲି। ବ୍ୟାଗ୍ଟା ଓଳାଶୁଣିରେ ଛାଡ଼ି ଦେଇଛି। ଦାଦାଙ୍କୁ, ମମି ହେରିକାଙ୍କୁ ଫୋନ୍ କରିଥିଲି, କେହି ଫୋନ୍ ରିସିଭ୍ କଲେନି। ତ ଦାଦାଙ୍କୁ କଲ୍ କରିଥିଲି, ସେ ଫୋନ୍ ରିସିଭ୍ କଲେ। ବ୍ୟାଗ୍ଟା ଅଛି, ସେ ନେଇକି ପଳେଇ ଆସିବେ। ଆଉ ଘରେ ବି କେହି ନଥିଲେ, ମୁଁ ଏକା ଏବେ ବି ଅଛି ଏକା। ଜେଜ ହେରିକା, ମମି ହେରିକା ସମସ୍ତେ ପଳେଇଛନ୍ତି, ସମସ୍ତେ ସେଠି ଅଛନ୍ତି। ଘରେ କେହି ନଥିଲେ ବୋଲି ମୁଁ ପଳେଇ ଆସିଲି। ଆଉ ଏବେ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଲା ପରେ ମମି ହେରିକାଙ୍କୁ ଫୋନ୍ କରିଥିଲି, କାହିଁ ରିସିଭ୍ କରୁନାହାନ୍ତି। ଟିକେ ଆଉ ଟିକେ କଲ୍ କରିବା, ସେମାନେ ଯଦି ଶୀଘ୍ର ପଳେଇ ଆସିବେ ପଳେଇ ଆସିବେ। ଖରା ତ ହେଉଛି ପ୍ରବଳ ଜୋରେ, ପାହାଡ଼ ପୁରା ତାତିଛି, ସେଠି ରହି ହେଉନି। ଯେଉଁ ପଛରେ ମୋ ହାତ ସିଧା ହେଇକି ଯେଉଁ ଲୋକ ବଇଛନ୍ତି, ଆମେ ସବୁ କ'ଣ କ'ଣ ଖାଇକି ଆଇଲୁ ଏଠି ବସି ଶୁଣିକି। ଖାଲି ମଟନ୍ ହେଇଛି, ଓଃ, ଖାଇଥିଲେ ଭଲ ହେଇଥାନ୍ତା। ତମ ପାଇଁ କାହିଁ ଆଣିବି? ମୋ ପେଟ ଟାଣିଲା କ'ଣ? ମୋ ପେଟ କେବେ ଟାଣିବନି ଜମା ଜମା। ମମି, କେତେ ଖାଇଲୁ? କେତେ କେତେ ଖାଇଲୁ?
ମୁଁ ଛତୁ ଖାଇଲି, ପନିର।
ଜୋରେ କଣ, ଶୁଭୁନି।
ଛତୁ ଖାଇଲି। ଭାତ ଖାଇଲି, ଡାଲି ଖାଇଲି, ଖଟା ଖାଇଲି। ଆଉ ପୋଟଳ, ପନିର, ଆଳୁ ଖାଇଲି।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ନା ଚୁଡ଼ି ନାଇଁ, କିଛି ଆଉ କିଛି କିଏ କହିବ କି ଆଜ୍ଞା?
ଇଏ ଆସିକି ଏଇନା ଚେଞ୍ଜ।
ଆପଣ ଏଇ ପାଟି ଚୁପ୍ କର। ଆପଣ ଆମେ ଯୋଉ ଖାଇବାକୁ ଯାଇଥିଲୁ, ଆ ବିଷୟରେ କିଛି କହିବେ କି? କିଛି ଯାହା ଶୁଣିଲେ ସବୁ, ଆମେ କ'ଣ କ'ଣ ଖାଇଛୁ, ଆପଣଙ୍କୁ କେମିତି ଲାଗେ ସେଗୁଡ଼ା ସବୁ?
ମୁଁ ତ ଖାଇନି, ଆଉ ମୁଁ କଣ କରିବି?
ନା, ଆପଣ ଖାଇଥିବେ ଆଗରୁ ଆପଣ।
ହାତଟା ଏଇ ଅବସ୍ଥା ହେଇଥିଲା ବୋଲି ପିଲାଟି ଯାଇପାରିଲା।
ହାତ କିଛି
ନ ଯାଇଥିଲେ ହେଇନଥାନ୍ତା।
ନେଇକି ଯାଇଥାନ୍ତା।
ଏଇଠି ଶୁଣୁ, ଆଉ କିଛି କହ। ଥଣ୍ଡା କେତେ ପିଇଲୁ? ଏଇଠି ଯା। ଥଣ୍ଡା କେତେ ପିଇଲୁ କହୁନୁ?
ଚୁଡ଼ି ଆଣି ସେ
ଲିଟର ଥଣ୍ଡା ପିଇଛୁ?
ମୁଁ 5 ଲିଟର ପିଇକି ଆଇଛି।
ମୁଁ ଟିକେ ଓଳାଶୁଣିରୁ ଆସିକି ସେତେବେଳେ ଟିକେ ରେଷ୍ଟ ନେଇଯାଇଥିଲି। ରେଷ୍ଟ ନେଲା ପରେ ଏବେ ଏଇ ଖେଳିବାକୁ ବୁଲିବାକୁ ଆସିଥିଲି ପଡ଼ିଆ ଆଡ଼କୁ। ତାପରେ ଏବେ ଏଇ ଯାଉଛି ଘରକୁ। ମୁଁ ଏବେ ଘରେ ଆସି ପହଞ୍ଚିଗଲେ। ମମି ତାର ଏଠି କ'ଣ ଆଳୁ ବାଛୁଛି। ତା ସହିତ ଝୁଅ ଏଠି ବାଛି। କ'ଣ କହ, ଟିକେ କହ। ତା ସହିତ ଝୁଅ କ'ଣ କରୁଛି? ଟେଙ୍ଗେ ଟେଙ୍ଗେ କର, ଟେଙ୍ଗେ ଟେଙ୍ଗେ। ଭିଡ଼ିଓକୁ ଏତେ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। Thank you all, take care.